ତାରିଖ 22 ନଭେମ୍ବର 2023, ସ୍ଥାନ ପାରାଦୀପ ବନ୍ଦର। ଇଜିପ୍ଟରୁ ଇଣ୍ଡୋନେସିଆର ଗ୍ରେସିକ ବନ୍ଦର ଦେଇ ପାରାଦୀପରେ ପହଞ୍ଚିଲା ଏମଭି-ଦେବୀ ପାନାମା ନାମକ ଜାହାଜ। ପାରାଦୀପରୁ ଷ୍ଟିଲ୍ ପ୍ଲେଟ୍ ନେଇ ଏହି ଜାହାଜ ଡେନମାର୍କ ଯାଇଥାନ୍ତା। ଷ୍ଟିଲ୍ ପ୍ଲେଟ୍ ଲୋଡ୍ କରୁଥିବା ବେଳେ କ୍ରେନ୍ ଅପରେଟରଙ୍କ ନଜର ପଡ଼ିଥିଲା ବର୍ଥର ଏକ ନିଭୃତ ସ୍ଥାନରେ ଥିବା କିଛି ପ୍ୟାକେଟ୍ ଉପରେ। ସନ୍ଦିଗ୍ଧ ଅବସ୍ଥାରେ ରହିଥିବା ଏହି ପ୍ଲାଷ୍ଟିକ୍ ପ୍ୟାକେଟକୁ ଦେଖିବା ପରେ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। କଷ୍ଟମ୍ସ ବିଭାଗର ଅଧିକାରୀ ଏ ପ୍ୟାକେଟକୁ ଯାଞ୍ଚ କରିବା ବେଳେ ସେଥିରେ ଧଳା ପାଉଡର ଭଳି ପଦାର୍ଥ ଥିବା ଦେଖିବାକୁ ମିଳିଥିଲା। ପରୀକ୍ଷା ପରେ ଜଣାପଡ଼ିଲା ଏହା ମାରାତ୍ମକ ନିଶାଦ୍ରବ୍ୟ କୋକେନ୍।
ପାରାଦୀପ ପୋଲିସକୁ ଯେଉଁ ସୂଚନା ମିଳିଥିଲା, ସେଇ ସୂଚନା ଆଧାରରେ ତଦନ୍ତ ହେବା ପରେ ମିଳିଥିଲା ୨୦୦ କୋଟି ଟଙ୍କାରୁ ଉର୍ଦ୍ଧ୍ୱର ଟଙ୍କାର କୋକେନ୍। ତେବେ ଏହି କୋକେନ୍ କିଏ ଆଣିଥିଲା, କୁଆଡ଼େ ଆସିଥିଲା ଏବଂ କେଉଁଠିକି ଯାଉଥିଲା, ନା ଓଡ଼ିଶା ଆସିଥିଲା ନା ଓଡ଼ିଶା ଦେଇକିରି ଅନ୍ୟ ରାଜ୍ୟକୁ ବା ଅନ୍ୟ ଦେଶକୁ ସପ୍ଲାଏ ହେଉଥିଲା, ତାହାକୁ ନେଇ ଚାଲିଛି ତଦନ୍ତ।
ପ୍ରଥମେ 8ଟି ପ୍ୟାକେଟ୍ ମିଳିଥିବା ବେଳେ ପରେ 14ଟି ପ୍ୟାକେଟ୍ ପାଇଥିଲେ ଯାଞ୍ଚ ଅଧିକାରୀ। ନିଶା କାରବାରର ଏହି ସାଂଘାତିକ ଘଟଣା ପଦାକୁ ଆସିବା ପରେ ଜାହାଜକୁ ଜବତ କରି ତଦନ୍ତ କରୁଛନ୍ତି କଷ୍ଟମ୍ସ, ସିଆଇଏସ୍ଏଫ୍, ପାରାଦୀପ ପୋଲିସ ସହ ବିଭିନ୍ନ ଯାଞ୍ଚ ଏଜେନ୍ସି। 22ଟି ପ୍ୟାକେଟରେ ଥିବା 22 କିଲୋ କୋକେନ୍ର ମୂଲ୍ୟ 220 କୋଟି ଟଙ୍କା ହେବ ବୋଲି ହିସାବ କହୁଛି। ଜାହାଜର ମାଲିକ ଭିଏତନାମର ବୋଲି ଜଣାପଡ଼ିଛି। ଜାହାଜରେ ଥିବା 21 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ତଦନ୍ତକାରୀ ଟିମ୍।
ଯାହାହେଲେ ତ କେଉଁ ସୂତ୍ରରୁ ଗୋଟେ ଖବର ଆସିଛି, ସେଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ। ଯେଉଁ ବି ଆ ଦେହରେ ଯିଏ ବି ସମ୍ପୃକ୍ତ ହିଁ ଧରିଛନ୍ତି, ଆମେ ତାଙ୍କୁ ସାଧୁବାଦ ଦେଉଛୁ। କିନ୍ତୁ ଏଇଟା ଯାଞ୍ଚଟା ପ୍ରକୃତ ମୂଳକୁ ଯାଉ, ଯେଉଁମାନେ ଆ ଦେହରେ ଦୋଷୀ, ଯେଉଁ କର୍ମଚାରୀ ଆ ଦେହରେ ଇନଭଲ୍ଭ ଅଛନ୍ତି, କାହିଁକିନା ଏଇଟା ଦିନକର କଥା ନୁହେଁ, ନୀତିଗତ ଭାବରେ ଏଇଟା ପ୍ଲାନ୍ ରହୁଛି। ନିହାତି ଭାବରେ ଯେଉଁମାନେ ଦୋଷୀ, ଆକୁ ଦଣ୍ଡ ମିଳିବା ଆବଶ୍ୟକତା ଅଛି।
ଏତେ ପରିମାଣର ନିଷିଦ୍ଧ ନିଶାଦ୍ରବ୍ୟ କେଉଁଠାରୁ ଆସିଲା ଆଉ କୁଆଡ଼େ ଯାଇଥାନ୍ତା, ତାକୁ ନେଇ ଖୋଳତାଡ଼ କରାଯାଉଛି। ଓଡ଼ିଶାରୁ ଏତେ ଟଙ୍କାର କୋକେନ୍ ଜବତ ହେବା ପ୍ରଥମ ଘଟଣା ବୋଲି କୁହାଯାଉଛି। ପାରାଦୀପରୁ ଅରୁଣ ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।